ଆଜ୍ଞା, ଗତ ବୁଧବାର ମୋ ହଜବେଣ୍ଡ ଭବାନୀପାଟଣା ସ୍ଥିତ ଆମର ସରକାରୀ ବାସଭବନରେ ସୁଇସାଇଡ଼୍ କରିଦେଇଛନ୍ତି ସାର୍। ସେ ଆମକୁ ତାଙ୍କର ପୁରା ବାଧ୍ୟତାମୂଳକ ତାଙ୍କୁ ଟ୍ରାନ୍ସଫର୍ କରାଯାଇଥିଲା ବଲାଙ୍ଗୀର। ଇଚ୍ଛା ଅନୁଯାୟୀ, ମାନେ ଇଚ୍ଛା ବିରୁଦ୍ଧରେ ତାଙ୍କୁ ଟ୍ରାନ୍ସଫର୍ କରାଯାଇଥିଲା। କ'ଣ ପାଇଁ ପଚାରିବାରୁ ପିସି ମାଗୁଥିଲା କହୁଥିଲେ ସେ ଡିଏଫଓ, ସେଥିପାଇଁ ତାଙ୍କୁ ଟ୍ରାନ୍ସଫର୍ କରାଯାଇଥିଲା। ଇଚ୍ଛା ନଥିଲା ତାଙ୍କୁ ଯିବା ପାଇଁ। ସେଥିପାଇଁ ସେ ବାରମ୍ବାର କହିଛନ୍ତି କି ଗୋଟେ 6 ମାସ ମୋତେ ଡିଲେ କରନ୍ତୁ ସାର୍, ଯିବି। ତଥାପି ବି ତାଙ୍କୁ ଚାପ ପକାଇକି ବଲାଙ୍ଗୀର ଟ୍ରାନ୍ସଫର୍ କରାଯାଇଥିଲା। ତାଙ୍କ ଡିପାର୍ଟମେଣ୍ଟର ଡିଏଫଓ ହେଉଛନ୍ତି ଦେବେନ୍ଦ୍ର ବେହେରା। ସେ ହିଁ ମୋ ହଜବେଣ୍ଡ ଉପରେ ବହୁତ ଚାପ ପକାଉଥିଲେ, ମାନସିକ ଚାପ ପକାଉଥିଲେ, ଯାହାକି ସେ କାହା ସହିତ ସେୟାର କରିପାରିଲେନି। ସେସବୁ ସେ ଏଇ ଡିସାଇଡ଼୍ ନେଲେ। ଆଜ୍ଞା, ସେ ଫରେଷ୍ଟର ଥିଲେ, ସିଲଭିକଲଚର ଗୋଟେ ଫରେଷ୍ଟର ଥିଲେ, କିନ୍ତୁ ସେ ଇନଚାର୍ଜ ରେଞ୍ଜ ଅଫିସର ଥିଲେ ଜାରିଙ୍ଗର, ଆମର ଭବାନୀପାଟଣା ସ୍ଥିତ ଜାରିଙ୍ଗର ରେଞ୍ଜର ଇନଚାର୍ଜ ଅଫିସର ଥିଲେ। ଯେତେ ବି ନର୍ସରୀ କାମ ହେବ, ସେଗୁଡ଼ାକ ବିଲ୍ ପାସ୍ କରିବ ଆମର ଡିଏଫଓ। ହାତରେ ଲଗେଇକି ମୋ ହଜବେଣ୍ଡ କାମ କରୁଛନ୍ତି ଆଜ୍ଞା, ଯେଉଁଟାକି ବିଲ୍ ପାସ୍ ହେଇନି, ତାଙ୍କୁ ବାଧ୍ୟତାମୂଳକ ଭାବରେ ବଲାଙ୍ଗୀର ଟ୍ରାନ୍ସଫର୍ କରାଯାଇଥିଲା। ଇଚ୍ଛା ବିରୁଦ୍ଧରେ ତାଙ୍କର ଟ୍ରାନ୍ସଫର୍ କରାଯାଇଥିଲା। ତ ସେ କହିଲେ ଯେ ସାର୍, ମୋର ବିଲ୍ ଖାଲି ପାସ୍ କରିଦିଅନ୍ତୁ, ଯାହା ମୁଁ ବାକି କରିକି କାମରେ ଲଗେଇଛି, ନର୍ସରୀ କାମରେ ଲଗେଇଛି, ସେଇଟା ଖାଲି ମୋତେ ପେମେଣ୍ଟ କରିଦିଅନ୍ତୁ, ମୁଁ ପଳେଇଯିବି କହିଲେ। ବଟ୍ ସେ ଡିଏଫଓ ତାଙ୍କୁ ବାଧ୍ୟତାମୂଳକ କହିଛି କି ଯେ ସେ କହିଛି, ପର୍ସନାଲି କହିଛି ମୋ ହଜବେଣ୍ଡକୁ, ତୁ ଯଦି ବେଶୀ, ଯଦି ମୋ ନାଁରେ ଆଉ କିଛି ବି ଇଏ କରିବୁ, ଯଦି ମୋତେ ବେଶୀ ତୁ ଫୋର୍ସ କରିବୁ ତୋର ଟ୍ରାନ୍ସଫର୍ ଅଟକାଇବା ପାଇଁ କିମ୍ବା ତୋର ବିଲ୍ ପାସ୍ କରିବା ପାଇଁ, ତେବେ ତୋର ଗତ ଅଗଷ୍ଟରେ, ମାନେ ଆସୁଥିବା ଅଗଷ୍ଟ, ସରି, ଡିସେମ୍ବରରେ ତୋର ଯେଉଁ ପ୍ରମୋସନ୍ ଅଛି, ସେଇଟାକୁ ମୁଁ ଅଟକେଇ ଦେବି କହିଥିଲା ସାର୍। ମୁଁ ଏବେ ବର୍ତ୍ତମାନ ଜାଣିଲି, ଯେଉଁଟାକି ମୋ ହଜବେଣ୍ଡ ତାଙ୍କୁ ଏନଭଲପ୍ରେ ପୁରେଇକି ନେଇ ଭୁବନେଶ୍ୱରରେ ତାଙ୍କ ସରକାରୀ ବାସଭବନରେ ଦେଉଥିଲେ ଡିଏଫଓଙ୍କୁ, ସେଇଟା ପିସି କୁହାଯାଏ ମୁଁ ଏବେ ବର୍ତ୍ତମାନ ଜାଣିଲି। କିନ୍ତୁ ସେ ମାସକୁ ଥରେ ପାଖାପାଖି 2 ବର୍ଷ କି 2.5 ବର୍ଷ ହେବ, ସେ ନେଇକି ଭୁବନେଶ୍ୱରରେ ତାଙ୍କ ସରକାରୀ ବାସଭବନରେ ଦେଇକି ଆସୁଥିଲେ ପିସି ହିସାବରେ। ଇଭେନ୍ ତାଙ୍କ ଘର କାମ, ପର୍ସନାଲ କାମ ପାଇଁ ମଧ୍ୟ ମୋ ହଜବେଣ୍ଡଙ୍କ ହାତରୁ ସେ ପଇସା ନେଇଛନ୍ତି, ଯେମିତି ବୋରୱେଲ୍ ଖୋଳାଇବା ପାଇଁ, ତାଙ୍କ ଘରେ ମନ୍ଦିର, କ'ଣ ଛୋଟ ମନ୍ଦିର ତିଆରି କରିବା ପାଇଁ, ଫ୍ୟାନ୍ ଲଗାଇବା ପାଇଁ, ଏସି ଲଗାଇବା ପାଇଁ, ଏମିତି ସେ ବହୁତ ପଇସା ନେଇଯାଇଛନ୍ତି ଆଜ୍ଞା ମୋ ହଜବେଣ୍ଡଙ୍କ ଠାରୁ। ସେ ଯେବେଠୁ ସିଲଭିକଲଚର ଜଏନ୍ କଲେଣି ଆଙ୍କ ଡିଏଫ୍ ହିସାବରେ, ସେବେଠୁ ବୋଧେ ଏ କାରବାର ଚାଲିଛି ଆଜ୍ଞା। କାହିଁକିନା ପ୍ରତି ମାସ ସେ ଭୁବନେଶ୍ୱର ଯାଇକି ପର୍ସନାଲି ଦେଇକି ଆସନ୍ତି। ମୁଁ କହିବି, ଯଦି ଏଇଟା ତୁମର ଅଫିସରୁ ଗୋଟେ ଦେବା ନିୟମ ଅଛି, ମୁଁ ତ ଜାଣିନି ପିସି ଏଇଟା ଇଲିଗାଲ, ତ କାହିଁକି ଦେଉଛ କହିଲେ, ସେଇଟା ଦେବାକୁ ବାଧ୍ୟ ମାମା, ନହେଲେ ସେ ମୋତେ ହଇରାଣ କରୁଛି, ବହୁତ ହଇରାଣ କରୁଛି। ତ ନେଇକି ଦେଉଥିଲେ। ସେ ବୋଧେ ଅଧିକ ପିସି ମୋ ହଜବେଣ୍ଡଙ୍କଠୁ ଆଦାୟ କରିବା ପାଇଁ ଚାହୁଁଥିଲା। ସେ ଦେବେନ୍ଦ୍ର ବେହେରା, ସେ ଡିଏଫଓଙ୍କ ନାଁ ହେଉଛି ଦେବେନ୍ଦ୍ର ବେହେରା। ସେ ଚାରିଟା ସ୍ଥାନର ଇନଚାର୍ଜରେ ଥିଲେ, ଡିଏଫଓ ଇନଚାର୍ଜରେ ବୋଧେ, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ ଆଉ ଆମ ଭବାନୀପାଟଣା। ଆମ ମ୍ୟାରେଜ୍ ହେଲା 2019, 2020ରେ ତାଙ୍କର ବଦଳି ହେଇଯାଇଥିଲା ଭବାନୀପାଟଣା। ସେଇଠି ଫରେଷ୍ଟର ଭଳିଆ କାମ କରୁଥିଲେ, ସେଇଠି ସେ ରେଞ୍ଜ ଇନଚାର୍ଜରେ ଜଏନ୍ ହେଇଥିଲେ ସାର୍ ଜାରିଙ୍ଗର। ସେ ମୋତେ କେବେ ବି, ସେ ପର୍ସନାଲି କେବେ କିଛି କୁହନ୍ତିନି ସାର୍। ତାଙ୍କ ଅଫିସ୍ ମ୍ୟାଟର ମୋତେ କେବେ କିଛି କୁହନ୍ତିନି। କିନ୍ତୁ ଯେହେତୁ ଏବେ ପାଖାପାଖି 6 ମାସ କେତେ ହେବ, ତାଙ୍କର ଫେସ୍ ପୁରା ଡଲ୍ ହେଇଯାଇଥିଲା ସାର୍। ବହୁତ ହସକୁରା ପିଲା, ସମସ୍ତ ସାଙ୍ଗରେ ମିଳିମିଶି ରହିବା ପିଲା, ବହୁତ ଟେନସନ୍ରେ ରହୁଥିଲେ। ପଛରେ ବି କିଛି କହିଲେନି ସାର୍। ସେଥିପାଇଁ ମୁଁ ବାଧ୍ୟ ହେଇକିନା ତାଙ୍କ ହ୍ୱାଟ୍ସଅପ୍ ମେସେଜ୍ ମଧ୍ୟ ଚେକ୍ କରେ ସେ ଶୋଇବା ପରେ। ସେଥିରୁ ଟିକେ ଟିକେ ଜାଣିଲି କି ଯେ ତାଙ୍କ ଫ୍ରେଣ୍ଡ, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ସେ ପଇସା ମାଗୁଛନ୍ତି। ଯେତେବେଳେ ମୁଁ ଏଇଟା ପଚାରିଲି, ସେ କହିଲେ ଯେ ମୋର ଲେବର ପେମେଣ୍ଟ ବାକି ଅଛି, ମୋତେ କେମିତି ବି ଦେବାର ଅଛି, ସେ ଯେହେତୁ ମୋତେ ଟ୍ରାନ୍ସଫର୍ କରିଦେଇଛି। ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ କ'ଣ ସାର୍? ନୂଆଖାଇ। ନୂଆଖାଇରେ ଲେବର ପେମେଣ୍ଟ ଯେମିତି ବି ହେବ, ଯେହେତୁ ତାଙ୍କ ଲେବର ପେମେଣ୍ଟର ସେ ବିଲ୍ ପାସ୍ କରିନଥିଲା, ମୋ ହଜବେଣ୍ଡ ବାକି ସାକି କରି ଦେଇଥିଲେ ଆଜ୍ଞା। ତାପରେ ବି ସେ ବହୁତ ପ୍ରେସର, ବୋଧେ ମାନସିକ ବହୁତ ଚାପ କରୁଛି, ମୋ ହଜବେଣ୍ଡ ବାଧ୍ୟ ହୋଇକିନା ସେ ସୁଇସାଇଡ଼ କରୁଛନ୍ତି। ମୋର ବର୍ଷକର ଦୁଇଟା ଛୁଆ ଆଜ୍ଞା। ସେ କେବେ ବି ଏମିତି କରିବେ ମୁଁ କେବେ ଆଶା କରୁନଥିଲି ଆଜ୍ଞା। ପିସି ହିସାବରେ ସେ 2-3 ବର୍ଷ ହେଲାଣି ମୋ ହଜବେଣ୍ଡକୁ ପୁରା ଶୋଷି ସାରିଲାଣି। ସେ ବାରମ୍ବାର ଏଇ କଥା ବି ଡିଏଫଓ କହିଛି ମୋ ହଜବେଣ୍ଡକୁ, ବଲାଙ୍ଗୀର ରେଞ୍ଜରୁ ମୋତେ ଅଧିକ ମିଳୁଛି, ତୁ କାହିଁକି ଦେବୁନି କହିକିନା ସେ କହିଛି ସାର୍। ବେଶୀ କିଛି ତ ଜାଣିନି ସାର୍। ସେ ଏନଭଲପ୍ର ସାଇଜ୍ ଦେଖିଲେ ପ୍ରାୟତଃ ମନ୍ଥଲି ତାଙ୍କୁ 20 to 30 thousand ଏମିତି ଦିଆଯାଉଥିଲା। ତା ବାଦେ ବି ସେ କହିଛି, ବଲାଙ୍ଗୀର ଅଧିକ ମିଳୁଛି, ତୁ କାହିଁକି ଦେବୁନି କହିକିନା ବଲାଙ୍ଗୀର ହେଇକି ଭବାନୀପାଟଣା ଏପଟ ସେପଟ କରିଦେଇଛି ସାର୍ ସେ। ଅନ୍ୟ କାମ କହିଲେ ସାର୍, ସେ ଯେତେବେଳେ ନର୍ସରୀ ଜାରିଙ୍ଗ ଯେବେ ଭିଜିଟ୍ କରେ, ସେତେବେଳେ ଜାରିଙ୍ଗ ପୁରା ପରଫେକ୍ଟ ସାର୍। ଆମର ବେଡ୍, ମଦର ବେଡ୍ ନର୍ସରୀ ପୁରା ଗଛ ଯେତିକି ତାଙ୍କ ଟାର୍ଗେଟ୍ ହେଇଥିବ, ତାର ଅଧିକ କାମ ହେଇଥିବ ସାର୍, ପରଫେକ୍ଟ କାମ ହେଇଥିବ। ସେ କେବେ ବି ଏପ୍ରିସିଏଟ୍ କରିବନି ସାର୍ ମୋ ହଜବେଣ୍ଡକୁ। ସେ କହିବ ଯେ ଅନ୍ୟ ରେଞ୍ଜକୁ ତୁ ଦେଖିକି ଶିଖେ, ଅନ୍ୟ ରେଞ୍ଜ କଥା ତୁ ଶୁଣେ, ଅନ୍ୟ ରେଞ୍ଜ ଯାହା କରୁଛୁ ତାକୁ ତୁ ଫଲୋ କରେ। ଏମିତି ମାନେ ବହୁତ ମେଣ୍ଟାଲି ପ୍ରେସର କରୁଥିଲା ଆଜ୍ଞା। ମୁଁ ଭାବିଲି ଛୋଟ ଛୋଟ କଥା ସେ କ'ଣ ଭିତରେ ହେଇଛି ସାର୍।
ଆଜିକି 6 ଦିନ ହେଇଗଲାଣି, କୌଣସି ମାନେ ସେ ଡିଏଫଓ ମୋ ହଜବେଣ୍ଡ ତା ନାଁରେ ଲେଖିଛନ୍ତି, ଇଭେନ୍ ସୁଇସାଇଡ୍ ନୋଟ୍ ତା ନାଁ ଲେଖିଛନ୍ତି, ବଟ୍ ଆଜି ପର୍ଯ୍ୟନ୍ତ ତା ଉପରେ କିଛି ବି କାର୍ଯ୍ୟକାରୀ ହେଲାନି। ମୋ ହଜବେଣ୍ଡ ପଳେଇଲେ ସାର୍, ଏବେ ମୋର ମୋ ଛୋଟ ଛୁଆ, ମୋ ଫ୍ୟାମିଲିର ଅବସ୍ଥା କ'ଣ ହେବ ଆପଣ କୁହନ୍ତୁ ସାର୍। ଭବାନୀପାଟଣା ଏସ୍ପି ସାର୍ ନିଜେ ବୁଝୁଛନ୍ତି କହିଛନ୍ତି, ତାଙ୍କ ସହିତ ପୁରା ଡିଟେଲ୍ସ କଥା ହେଇଛି ସାର୍। ସେ ନିଜେ ଦାୟିତ୍ୱ ନେଇଛନ୍ତି, କାହିଁ ଆଜି ପର୍ଯ୍ୟନ୍ତ ତାଙ୍କୁ କିନ୍ତୁ ଆରେଷ୍ଟ କରାଗଲାନି ସାର୍।
କ'ଣ ଚାହୁଁଛନ୍ତି ଏବେ?
ବିନା କାରଣରେ ପିସି ଲୋଭରେ ଗୋଟେ ଫରେଷ୍ଟରକୁ, ଯିଏକି ଗୋଟେ 4 ମାସ ରହିଯାଇଥିଲେ ଗୋଟେ ରେଞ୍ଜର ହେଇଯାଇଥାନ୍ତା ସାର୍, ଏତେ କଷ୍ଟ ଦେଇକି ତାକୁ ଜୀବନରୁ ମାରିବା ପର୍ଯ୍ୟନ୍ତ ବହୁତ ପ୍ରେସର ପକାଗଲା ସାର୍। ତ ସେ ଡିଏଫଓକୁ ବି ଚାକିରିରୁ ବାହାର କରାଯାଉ ସାର୍, ଇଭେନ୍ ତା ପଛରେ ଭିଜିଲାନ୍ସ ଲଗାଯାଉ ସାର୍, ଜଣାପଡ଼ିବ ସେ ତାର କାମ କେତିକି, ସେ କେତିକି ପଇସା ଆଦାୟ କରୁଛି ଜଣାପଡ଼ିବ ସାର୍। ତାକୁ ବି ସେମିତି ମୃତ୍ୟୁଦଣ୍ଡ ଦିଆଯାଉ ସାର୍। ଆମର ବଲାଙ୍ଗୀର ଗତ ମାନେ ଶୁକ୍ରବାର ଯିବାର ଥିଲା, ବୁଧବାର ସେ ସୁଇସାଇଡ୍ କରୁଛନ୍ତି। ମୋତେ କହିଲେ ଯେହେତୁ ଆମର ଛୋଟ ଛୋଟ ବର୍ଷକର ପିଲା, ତ ପ୍ୟାକିଂ କରିବାର ଅସୁବିଧା ହେବ, ତ ମୋତେ ନେଇକି ମୋ ମା ଘରେ ଛାଡ଼ିକି ଆସିଲେ ସାର୍। ମଙ୍ଗଳବାର ରାତିରେ 10ଟା ବେଳେ ମୁଁ ତାଙ୍କ ସହିତ କଥା ହେଇଛି ସାର୍, ଦୁଇଥର ଫୋନ୍ କରି ଲଗେଇ କଥା ହେଇଛି। ତାଙ୍କ କଥାବାର୍ତ୍ତା ଖାଲି ମାନେ ଧିମେଇ ଯାଇଥିଲା ସାର୍, କିଛି ବି ସେ ବିଷୟରେ କିଛି କହିନାହାନ୍ତି, ନର୍ମାଲି ହିଁ କଥାବାର୍ତ୍ତା କରୁଥିଲେ ମୋ ସହିତ ସାର୍। ତାଙ୍କ ସାଙ୍ଗ ଗୋଟେ ମୋ ପାଖକୁ ଫୋନ୍ କଲା, ଯିଏକି ମୋତେ କେବେ ବି ଫୋନ୍ କରିନି। ମୁଁ ମୋ ହଜବେଣ୍ଡକୁ ଫୋନ୍ କରୁଛି 2ରୁ 3 ଥର, ସକାଳୁ 9ଟା ବେଳେ ଫୋନ୍ କଲି, ସେ ଟେକୁନାହାନ୍ତି ସାର୍, ଭିଡ଼ିଓ କଲ୍ କରି ମୋ ଛୁଆମାନଙ୍କୁ ଦେଖିବା ପାଇଁ। ତାପରେ ଆମ ଘର ରୋଷେଇଆକୁ ମୁଁ ଫୋନ୍ କଲି, ସେ କହିଲା ଯେ ମୁଁ ଯେତେବେଳେ ଆସିଲି କାମ କରିବା ପାଇଁ 8ଟା ବେଳେ, ସାର୍ ଏମିତି କରିଦେଇଛନ୍ତି ମ୍ୟାଡ଼ାମ୍ କହିଲେ। ସେ ମୋତେ କହିଲା ସାର୍, ମୋ ରୋଷେଇଆଠୁ ମୁଁ ଫୋନ୍ କରିକି ଏଇଟା ମୁଁ ବୁଝିଲି ସାର୍। କ'ଣ ଚାହିଁବି ସାର୍, ଏବେ ପର୍ଯ୍ୟନ୍ତ ସେ ମୁଖ୍ୟ ଆସାମୀ ସେ ଧରା ପଡ଼ିଲାନି ସାର୍, ଆଇନ ହାତରେ ଧରା ପଡ଼ିଲାନି କି ପୋଲିସର କ'ଣ ତଦନ୍ତ ଚାଲିଛି ସେ ବିଷୟରେ ବି ଆମକୁ କିଛି ବି ଇନଫର୍ମେସନ୍ ମିଳିନି ସାର୍ ଏବେ ପର୍ଯ୍ୟନ୍ତ। ମୋ ଘରେ ଖାଲି ସେ ନିଜେ ହିଁ ସେ ଗୋଟେ ଲୋକ ଥିଲେ ଯିଏକି ରୋଜଗାର କରିକିନା ଆମ ଚାରି ପ୍ରାଣୀ କୁଟୁମ୍ବକୁ ସେ ଚଳେଇ ଆସୁଥିଲା ସାର୍। ଏବେ ତାଙ୍କ ପରେ ମୋ ଅବସ୍ଥା କ'ଣ ହେବ ମୁଁ ଭାବି ବି ପାରୁନି ସାର୍। ଯଦି କିଛି ନ୍ୟାୟ ନ ମିଳିବ, ଗୋଟେ 2 ଦିନ ଭିତରେ ଯଦି କିଛି ବି ନ୍ୟାୟ ନ ମିଳିବ, ସତରେ ମୁଁ ବାଧ୍ୟ ହେଇକି ସୁଇସାଇଡ୍ କରିବି ସାର୍। ମୋ ପିଲାମାନେ ମୁଁ ବି ମରିଯିବୁ ସାର୍।